ଜୟନାରାୟଣଙ୍କ ବିରୋଧରେ ତେଜୁଛି ଅସନ୍ତୋଷ। ଧର୍ମେନ୍ଦ୍ରଙ୍କୁ ପୁଣି ବିଜେଡି ସାଂଗଠନିକ ସମ୍ପାଦକଙ୍କ ପ୍ରଶ୍ନ, କେବେ ନ୍ୟାୟ ପାଇବେ ଆଇଏସି ଅନିତା ପ୍ରଧାନ? ଭୁବନେଶ୍ୱର କ୍ୱାର୍ଟର୍ସ ଆଗରେ କିନ୍ନରଙ୍କ ବିକ୍ଷୋଭ, ଇସ୍ତଫା ଓ କ୍ଷମା ପ୍ରାର୍ଥନା ଦାବି। କିନ୍ନର ପରୀଙ୍କ ଘୋଷଣା, ଜୋତାମାଳ ପିନ୍ଧାଇଲେ ଦେବେ 51,000 ଟଙ୍କା। ଜୟନାରାୟଣ ଓ ଇରାଶିଷ ଆଚାର୍ଯ୍ୟ କେହି କାହାକୁ କମ୍ ନୁହନ୍ତି। ହତ୍ୟା ଅଭିଯୋଗରେ ଉଭୟ ଯାଇଥିଲେ ଜେଲ୍। ହିଂସା ଆଚରଣ ପାଇଁ ରହିଛି ଏକାଧିକ ମାମଲା। ଉଭୟଙ୍କ ଆକ୍ରମଣରେ ରକ୍ତାକ୍ତ ହୋଇଥିଲେ ରାଜ୍ୟ ବିଜେପି ସଭାପତି। କିଭଳି ଦିଆଯାଇଛି ଗୁରୁଦାୟିତ୍ୱ, ପ୍ରଶ୍ନ ଉଠାଇଲା ବିଜେଡି। କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ପ୍ରହସନ ପାଲଟିଛି କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଳା ଯୋଜନା। ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ପୁଣି ଚୁଲିକୁ ଫେରିଲେଣି ମହିଳା। ବାହାରେ ଗଡୁଛି ଫମ୍ପା ସିଲିଣ୍ଡର। ବାଲେଶ୍ୱର ଜିଲ୍ଲା ନୀଳଗିରି ଏବଂ ଔପଦା ଅଞ୍ଚଳରେ ଦେଖିବାକୁ ମିଳିଛି ବାସ୍ତବ ଚିତ୍ର। କେନ୍ଦ୍ର ସରକାରଙ୍କ କଥା ଏବେ ବ୍ୟଥାରେ ପରିଣତ ହୋଇଥିବା ଅଭିଯୋଗ। ନାବାଳିକା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ 20 ବର୍ଷ କାରାଦଣ୍ଡାଦେଶ ରାୟ ଶୁଣାଇଲେ ଫୁଲବାଣୀ ପକ୍ସୋ କୋର୍ଟ। 20,000 ଟଙ୍କା ଜରିମାନା ଦାଖଲ ପାଇଁ ନିର୍ଦ୍ଦେଶ, ନ ଦେଲେ ଆଉ 2 ବର୍ଷ ଜେଲ୍। 2020 ସେପ୍ଟେମ୍ବର 22ରେ ଘଟିଥିଲା ଘଟଣା। ଅଭିଯୁକ୍ତ ଅନଙ୍ଗ ନାୟକକୁ ଗିରଫ କରିଥିଲା ପୋଲିସ। ମାତିଲେ ଏଟିଏମ୍ ଲୁଟେରା। ଗଞ୍ଜାମ ଜିଲ୍ଲା ପ୍ରତାପପୁର ଛକରେ ଏଟିଏମ୍ ଭାଙ୍ଗି 10 ଲକ୍ଷରୁ ଅଧିକ ଟଙ୍କା ଲୁଟ୍। ସେପଟେ ଟଙ୍କା ଜମା କରିବାକୁ ଯାଇ ଧାମରା ସବ୍ ପୋଷ୍ଟମାଷ୍ଟର ନିଖୋଜ। 15 ଲକ୍ଷ ନେଇ ଯାଉଥିଲେ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ। ଏସ୍ପିଙ୍କ ପାଖରେ ଅଭିଯୋଗ, ଥାନାରେ ସ୍ତ୍ରୀଙ୍କ ଏତଲା, ପୋଲିସର ତଦନ୍ତ। ଗତକାଲି କରିଥିଲା ହତ୍ୟା, ଆଜି କଲା ଆତ୍ମହତ୍ୟା। ବରଗଡ଼ ଜିଲ୍ଲା ଜର୍ଜଗଡ଼ ଗାଁରେ ଯୁବତୀଙ୍କ ଗଳା କାଟିଥିବା ଅଭିଯୁକ୍ତ ଯୁବକର ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ତଦନ୍ତ ଜାରି। ହତ୍ୟା ଓ ଆତ୍ମହତ୍ୟାର କାରଣ ଖୋଜୁଛି ପୋଲିସ। ମୃତଦେହ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା। ଇତିହାସ ପାଲଟିଛି ଗଞ୍ଜାମର ପାରାଭାଡ଼ି। 1604 ମସିହାରେ ଗୋଲକୁଣ୍ଡା ପ୍ରଶାସନ କରିଥିଲା ପ୍ରତିଷ୍ଠା। ଡାକ ସେବାରେ ପାରା ସାଜିଥିଲେ ମାଧ୍ୟମ। ଇଂରେଜମାନେ ବି କରୁଥିଲେ ବ୍ୟବହାର। ହଜାରେରୁ ଅଧିକ କିଲୋମିଟର ଉଡ଼ି ପହଞ୍ଚାଉଥିଲେ ଚିଠି। ଏବେ ହେଉନି ରକ୍ଷଣାବେକ୍ଷଣ। ଐତିହାସିକ ସ୍ମାରକୀ ମାନ୍ୟତା ଦାବି। ଆସନ୍ତାକାଲି ମହାଶିବରାତ୍ରି। ସଜେଇ ହୋଇଛି ନୟାଗଡ଼ ଲଡୁବାବାଙ୍କ ପୀଠ। ପ୍ରଭୁ ଶରଣବତ୍ସଳ ହୋଇଥିବାରୁ ସ୍ଥାନର ନାମ ରହିଛି ଶରଣକୁଳ। ବାବାଙ୍କ ଆବିର୍ଭାବ ନେଇ ରହିଛି ଅନେକ କିମ୍ବଦନ୍ତୀ। ସେପଟେ ଆରଡ଼ିରେ ଆଖଣ୍ଡଳମଣିଙ୍କ ଜାଗର ଯାତ୍ରା ପାଇଁ ପ୍ରସ୍ତୁତି। ଭୋର 4:30ରୁ 5ଟା ମଧ୍ୟରେ ଉଠିବ ମହାଦୀପ।